ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ବାଜିଛି ପ୍ରାୟ 10ଟା 10 ହେଇଗଲାଣି। ଆଉ ମୁଁ ତ ଗାଧେଇ ସାରିଲି, କେତେବେଳୁ ଗାଧେଇ ସାରିଲିଣି। ଆଉ ଗାଧେଇକି ଆଜି ତ ପୂଜା କରିବାର ନଥିଲା, ମା ପୂଜା କଲେ। ଆଉ ଗାଧେଇ ସାରିକି ଜଳଖିଆ କରିସାରିଛି। ଆଉ ଭାତ ବି ବସେଇ ଦେଇଛି, ପଖାଳ କରିବି, ସେଥିପାଇଁ ଭାତ ବସେଇ ଦେଇଛି ଜଲ୍ଦି। ଆଉ ଭାତ ହେଇ ଆସିଲାଣି, ମୁଁ ତାକୁ ଓହ୍ଲେଇକି ପଖାଳ କରିଦେବି। ଆଉ ଯିବି ଲୁଗା ଶୁଖେଇବି, ଲୁଗା ଶୁଖେଇବାର ଅଛି। ତ ଛାଇରେ ଶୁଖେଇବାର ଜିନିଷ ଶୁଖେଇ ଦେଇଛି। ଆଉ ଏଗୁଡ଼ା ବେଡ଼ସିଟ୍ ସଫା କରିଥିଲି, ସେଗୁଡ଼ା ନେଇକି ଉପରେ ଦେବି। ପ୍ୟାଣ୍ଟ ବେଡ଼ସିଟ୍ ଗୁଡ଼ା, ମୋଟା କପଡ଼ା ଗୁଡ଼ା ସବୁ ନେଇକି ଉପରେ ଦେବି। ଆଉ ଛାଇରେ ଶୁଖେଇ ଦେଇଛି ମୋର ଶାଢ଼ୀ ଆଉ କିଛି ଜିନିଷ ଥିଲା, ଦେଇଛି ଛାଇରେ ଶୁଖେଇଛି। ତ ଏବେ ଯିବି ଛାତ ଉପରକୁ, ଲୁଗା ଶୁଖେଇ ଆସିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତାପରେ କ'ଣ କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ଆପଣମାନେ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଏବେ ଯିବା ଛାତ ଉପରକୁ, ଲୁଗା ଶୁଖେଇବା। ଦେଖନ୍ତୁ, ମେଞ୍ଚେ ଲୁଗା ସେପଟେ ଗଦା ହେଇଛି, ତାକୁ ସବୁ ଆଇରନ୍ କରିକି ପୂରେଇବା ପାଇଁ ପଡ଼ିବ ଆଲମାରିରେ। ତ ମୁଁ ଚୁଟିଟାକୁ ପୁରା ଗୋଳେଇକି ଉପରକୁ ଟେକି ଦେଇଥିଲି। ପୁରା ଲମ୍ବା ଚୁଟି ହେଇଛି, କିନ୍ତୁ ଦେଖନ୍ତୁ ପୁରା ସରୁ। ମୋ କଟିଂ ଚୁଟିର କଟିଂ ଥିଲା ଷ୍ଟେପ୍ କଟ୍, ସେଥିପାଇଁ ପୁରା ସରୁ ହେଇକି ବଢ଼ୁଛି ଦେଖନ୍ତୁ। ତ କାଟିବା କେଉଁଦିନ ଚୁଟି ଗୁଡ଼ା କାଟିବା, ଟିକେ ଛୋଟ କରିଦେବା। ତ ଏବେ ତ କାଟିନି, ଏମିତି 12 ଦିନ ଆସୁନାହିଁ ଚୁଟି କାଟିବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ମୋ ମୁହଁଟା ଟିକେ ଫୁଲା ଫୁଲା ଲାଗୁଛି, ରାତି ଯାକ ମୁଣ୍ଡ ବଥା, ଏ ଡାହାଣ ପଟ ମୁଣ୍ଡଟା ପୁରା ରାତି ଯାକ ବିନ୍ଧା ହେଉଛି। ରାତିରେ ଉଠିକି ପୁଣି ବାମ୍ ଲଗେଇକି ଶୋଇଲି, ପୁଣି ରାତି ଯାକ ବଥା, ସକାଳ ପର୍ଯ୍ୟନ୍ତ ମୁଣ୍ଡ ବଥା। କୁହନ୍ତୁନି କ'ଣ କ'ଣ ହେଉଛି, ମୁଁ ବୁଝିପାରୁନି, ମୁହଁରେ ହେଉଛି ସବୁ ଏଗୁଡ଼ା। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଜି ଦେଖିବା ପଖାଳର ଆଉ କ'ଣ କ'ଣ ଆଇଟମ୍ କରିବା। ଚାଲନ୍ତୁ ଯିବା ଛାତ ଉପରକୁ, ଏବେ ଯିବା। କେତେ ଖରା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ଛାତ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଲୁଗା ଶୁଖେଇବା ପାଇଁ ଛାତ ଉପରକୁ। ଏଠି ତୃପ୍ତି ଆସିଛି, ପଡ଼ିଯିବ। ତୃପ୍ତି ବି ଆସିଛି ମୋ ସାଙ୍ଗରେ। ଚାଲନ୍ତୁ ମୁଁ ଦେଖେଇ ଦେଉଛି କେମିତି ଖରା ହେଉଛି। ପ୍ରବଳ ଖରା, ପ୍ରବଳ ଖରା। ଦେଖନ୍ତୁ କେମିତି ଖରା ଛାତ ଉପରେ। ତୃପ୍ତି ଆସିକି ଡିଆଁ ମାରୁଛି, ଖାଲି ପାଦରେ ପୁଣି ଆସିଛି ତୃପ୍ତି।
ମୋ ଗୋଡ଼ ପାଦ ହେଇଗଲା।
ପାଦ, ତାର ଗୋଡ଼କା ପାଦ ହେଇଗଲା। ସେ ଓଲଟା କଥା କହୁଛି, ସେ ପୋଡ଼ିଗଲା କହିପାରୁନି, କହିଲା ମୋ ଗୋଡ଼କା ପାଦ ହେଇଗଲା। ଦେଖନ୍ତୁ ପୁରା ପ୍ରବଳ ଖରା, ଗରମ ବି ଲାଗୁଛି। ସେ ଚପଲ ମାଡ଼ିକି ଆସିନି, ମୁଁ ଚପଲ ମାଡ଼ିକି ଆସିଛି, ତ ସେଇଥିପାଇଁ କହୁଛି ମୋ ଗୋଡ଼ ପାଦ ହେଇଗଲା। ତ ଚାଲନ୍ତୁ ମୁଁ ଏବେ ଲୁଗା ସବୁ ଶୁଖେଇ ନେବି। ଲୁଗା ଏବେ ଶୁଖେଇ ନେବା।
ମୁଁ କରିବି ଭିଡ଼ିଓ।
ଏଥର ବହୁତ ଦୁଷ୍ଟ ହେଉଛି ତୃପ୍ତିଟା, ସବୁବେଳେ ଦୁଷ୍ଟ ହେଉଛି, ଦୁଷ୍ଟାମି କଥାବାର୍ତ୍ତା, ଦୁଷ୍ଟାମି କଥାବାର୍ତ୍ତା କରୁଛି। ସେ ବଡ଼ ହେଲାଣି, ତଥାପି ସେ ଦୁଷ୍ଟ ହେଉଛି।
ୱାନ୍ ହେଲି ନା ବଧ ହେଲି?
ସେ କ୍ଲାସ୍ 1ରେ ପଢ଼ିଲାଣି। ବହି ସବୁ ନେଇ ଆସିଲୁ?
ହଁ।
କହିଦେ ଫ୍ରେଣ୍ଡସ୍ ମାନଙ୍କୁ, ନେଇ ଆସିଛି। ତୋର କେତେ କ୍ଲାସ୍ କହିଦେ।
ୱାନ୍।
ସେମିତି କୁହାଯାଏ? ସାମ୍ନାରେ କହିବୁ ନା।
One class.
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିନେଇଛି। ଆଉ ଏଇଠି ମୁଁ କଲରାକୁ ଭାଜି ନେଉଛି, ଆଉ ଭାତକୁ ତ ଓହ୍ଲେଇକି ମୁଁ ପଖାଳ କରିଦେଇଛି। ତ ଏଇଠି ଦେଖନ୍ତୁ, ଆଉ କରିବି ସୋୟାବିନ୍ ଆଳୁର କଷା। ଏଠି ତା ପାଇଁ ମସଲା ବି ରେଡ଼ି। ଏଠି ଦେଖନ୍ତୁ, ମୋର କଲରା ଭଜା ଏବେ ହେଇ ଆସିଲାଣି, ପୁରା ହେଇନି ତ ଟିକେ ଟିକେ ଭାଜି ହେଇ ଆସିଛି। ତାପରେ ତାପରେ ମୁଁ କଷି ନେବି ସୋୟାବିନ୍ ଆଳୁକୁ। ତାପରେ ହେଇଗଲା ମୋର ରୋଷେଇ ରେଡ଼ି ପଖାଳ ସହିତ। ଏତିକି ହିଁ ଆଇଟମ୍। ଚାଲନ୍ତୁ, ମୁଁ ମସଲା ଟିକେ ବାଟିକି ଆଣେ ଶିଳର। ଏଇଠି ଦେଖନ୍ତୁ, ତୃପ୍ତିର ନୂଆ କି ଆସିଛି ଚପଲ, ଜୁତା, ସ୍ୟାଣ୍ଡେଲ ଯାହା ବି କହିବେ ନା, ବହୁତ ସୁନ୍ଦର ହେଇଛି, ପୁରା ସୁପର। ଆପଣମାନେ କମେଣ୍ଟରେ ଜଣେଇବେ, ପୁରା ସୁପର ହେଇଛି ଜୁତା। କେଉଁଠୁ ଆଣିଲୁ?
ମେଡିସିନ ଦୋକାନ ପାଖରୁ।
ମେଡ଼ିସିନ ଦୋକାନ ପାଖରୁ, ସେଇଥିପାଇଁ ଏତେ ବଢ଼ିଆ ଲାଗୁଛି। ଆଉ ସୁନ୍ଦର ହେଇଛି ତୃପ୍ତିର ଚପଲ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ସୁପର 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 ଡୁପର ନା ତୃପ୍ତି?
Super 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 duper.
Super super. କେତେ ଖୁସି ତୁ ଚପଲ?
ବହୁତ ଖୁସି।
କେତେ ଖୁସି?
ବହୁତ।
ବହୁତ। କେତେଟା, କେତେ ବଡ଼?
100।
100 ଖୁସି ସିଏ। ତ ପିନ୍ଧିକି ଦେଖା ଟିକେ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ପିନ୍ଧିକି।
ଗଳୁଥିବନି ଯଦି ମୁଁ ଏଟା ଫେରେଇବି।
ତାହେଲେ ଫେରେଇ ଦେବୁ ଆଉ, ଗଳିବନି ଯଦି ଆଉ କ'ଣ କରିବୁ?
ସେଇଟା ପିନ୍ଧିକା ଦେଖୁଥିଲି।
ସେଠି ପିନ୍ଧିନି ଦୋକାନରେ?
ଦୋକାନରେ ପିନ୍ଧିକା ଦେଖିଥିଲି।
ଓହ, କି ମସ୍ତ ଲାଗୁଛି, ପୁରା ହିରୋଇନ ଭଳିଆ ହେଇଛି ଆଉ।
ହିରୋଇନ ନାହିଁ।
ଏଠି ଦେଖନ୍ତୁ, ମୁଁ ସୋୟାବିନ୍ ଆଳୁ ପାଇଁ ମସଲା କଷି ନେଉଛି। ଆଉ ଏବେ ତ ମୁଁ ପ୍ରାୟ ଅଳ୍ପ ତେଲ ଅଳ୍ପ ମସଲାରେ କରୁଛି। ତ ଦେଖନ୍ତୁ, ଏଠି ମୁଁ ସୋୟାବିନ୍କୁ ବି ଭାଜି ନେଇଛି। ମସଲା କଷା ହେଇଗଲା ପରେ ମୁଁ ସୋୟାବିନ୍କୁ ଦେଇକି କଷିଦେବି, ତାପରେ ସରିଗଲା କାମ।